ଠାରୁ ଜଙ୍ଘ ପର୍ଯ୍ୟନ୍ତ ଯେତିକି ମାପ ନେଇଥିବା ସେଇଟା ଦାଗ ଦେଇଦେବା। ଧର ଏଇଠି ମାପ, ତ ଆମେ ସେଇ ଜଙ୍ଘର ମାପ ଯେତିକି ନେଇଥିବା, ଚୁଡ଼ି ପ୍ୟାଣ୍ଟଟା ଆକ୍ଚୁଆଲି ଆମର ଟିକେ ଫିଟିଂ ରହିଲେ ହିଁ ଭଲ ଲାଗେ। ତ ଜଙ୍ଘର ମାପ ଯେତିକି ନେଇଥିବେ ତାଠୁ 3 ଇଞ୍ଚ ଲେଖା ବଢ଼ିକି ହିଁ ନେବେ। ଧର ଜଙ୍ଘର ମାପ 14 ଅଛି, ଆମେ 17 ନେଇଯିବା। ତାପରେ ଆପଣ ଗୋଡ଼ର ଭଣ୍ଡି ଯେଉଁଟା ଆଣ୍ଠୁର ତଳକୁ ସେଇଟାକୁ ମାପିକି ଯେଉଁଟା ଆମେ ନେଇଥିବା ଯେତିକି ମାପ ତାଠୁ ବି ସେମ୍ 2 ଇଞ୍ଚ ଅଧିକ ରଖିବା। ଧର ସେଟା ଆମର 8 ଅଛି, ତ ଆମେ 10 ନେବା। ତାପରେ ପାଦର ମହୁରି ନେଇଯିବା। ପାଦର ମହୁରି ଯେତିକି ଥିବ ମାପ ତାଠୁ 2 ଇଞ୍ଚ ଅଧିକ ନେବେ, କାରଣ ସେଟା ଫୋଲ୍ଡ ହେଇକି ସାଇଡ଼୍ରେ ସିଲେଇ ହେବ, ଯେଉଁଟାକି ଆମର ହୁକ୍ କିମ୍ବା ବଟମ୍ ଲାଗିବ। ତ ସେଇଟା ଆମର 6 ଥିଲେ ଆମେ 8 ନେଇଯିବା। ଦେଖନ୍ତୁ, ତ ଏବେ ସ୍କେଲ୍ କିମ୍ବା ଫିତା ସାହାଯ୍ୟରେ ମାପି ନେବା ଲମ୍ବ। ବହୁତ ସହଜ ଚୁଡ଼ି ପ୍ୟାଣ୍ଟଟା ଆକ୍ଚୁଆଲି କାଟିବା, ଆରାମସେ ଘରେ ବସିକି ଆପଣ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଯେଉଁଟା ତେର୍ଛା ଆପଣ କପଡ଼ା ପକାଇଥିବେ ନା, ତ ତାକୁ ସେପ୍ରେ ରଖିବେ କାଟିକି। ଲମ୍ବ ଯେତିକି ମାପ ଦେଇଥିବେ ସେଇ ହିସାବରେ ସେପ୍ କରିଦେବେ ଆପଣ। ଏଇଟା ସହଜ ଉପାୟ ଆକ୍ଚୁଆଲି। ସବୁବେଳେ ମନେ ରଖିଥିବେ, ଚୁଡ଼ି ପ୍ୟାଣ୍ଟର ଆଡ଼ୁଆ କେବେ ବି ନେବେନି। ପ୍ୟାଣ୍ଟର ଲମ୍ବ କପଡ଼ାର ଲମ୍ବ ହିଁ, ଲମ୍ବ ଠାରୁ ହିଁ ଆପଣ ପ୍ୟାଣ୍ଟର ଲମ୍ବ ହିଁ ନେବେ। କେବେ ବି କପଡ଼ାକୁ ଆଡ଼ୁଆ ଭାଙ୍ଗିକି ପକାଇବେ ନାହିଁ। ଏଇଟା ତ ପେପର ହିଁ କଟା ହେଉଛି, ତ ସେଥିପାଇଁ କ୍ଲିଅର ଆସୁନାହିଁ। ଦେଖନ୍ତୁ, ଏଇଟା ଆମର ଟିକେ ସରୁ ଅଛି, ଏଇଟା ଚଉଡ଼ା। ଏଇଟା ତାର ଉପର ଅଣ୍ଟା ପାଖର, ଏଇଟା ଆମର ପାଦର ମହୁରି ପାଖ। ଏବେ କମର ପଟି ପାଇଁ ଯେଉଁ କପଡ଼ା ଆମେ କାଟିକି ରଖିଥିଲେ ତା ଦେହରେ ଆମେ ସିଟ୍ ପାଇଁ ବାହାର କରିଦେବା, ପ୍ୟାଣ୍ଟର ସିଟ୍ ପାଇଁ କିଛି। ଏଇଟା ତାର ସିଟ୍। ଦେଖନ୍ତୁ, ଏଇଟା ତାର ସିଟ୍, ଏଇଟା କମର ପଟି, ଏଇଟା ପ୍ୟାଣ୍ଟ। ଏବେ ଆମର ପ୍ୟାଣ୍ଟର କଟିଂ ରେଡ଼ି। ଆପଣ ଚାହିଁଲେ ଆରାମସେ ଘରେ ବସି କପଡ଼ା ମାଧ୍ୟମରେ କିମ୍ବା ପେପର ମାଧ୍ୟମରେ ପ୍ରାକ୍ଟିସ୍ କରିପାରିବେ। ମୁଁ ୟା ପରର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତି ପୁରୁଣା ଶାଢ଼ୀ କିମ୍ବା କପଡ଼ାକୁ କେମିତି ଆପଣ କାଟିପାରିବେ ଆରାମସେ ମଣ୍ଡ ଦେଇ, ଯେଉଁଟାକି ସେଇଟା କାଟିବା ପାଇଁ ସୁବିଧା ହେବ। ଆକ୍ଚୁଆଲି ପୁରୁଣା କପଡ଼ା କିମ୍ବା ଶାଢ଼ୀ ତ ଆମର ୟୁଜ୍ ହେଇସାରିଥିବ, ସେଥିପାଇଁ ସେଇଟା ହାର୍ଡ଼ନେସ୍ ରହିବନି। ତ ସେଥିପାଇଁ ଆମେ ମଣ୍ଡ କେମିତି ଦେଇକି କାଟିବା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।